ଆଜି ଟିକେ ଭୁବନେଶ୍ୱର ଆସିଥିଲି।
ଆସିଛନ୍ତି ଶାଳୀଙ୍କର ରୁମକୁ। ଭିଣୋଇଙ୍କ ପାଇଁ ହେଇଛି କ'ଣ? ଅଣ୍ଡା ଭୁଜିଆ, ରୁଟି ଆଉ ପରଟା ଆଉ ପୋଟଳ ଆଳୁ ଭଜା, ଷ୍ଟିମ୍ ଛେନାପୋଡ଼ ଏସବୁ ଦିଆହେଇଛି ଖାଇବାକୁ। ଭେଣେଇ ବର୍ତ୍ତମାନ ଖୁସି ଖୁସିରେ ଖାଉଛନ୍ତି ଆଉ ଖାଇକି।
ବର୍ତ୍ତମାନ ଆମେ ପହଞ୍ଚିଛୁ ମୁନ୍ନା ଭାଇଙ୍କ ବିରିୟାନୀ ସେଣ୍ଟର, ଗୋପାଳପୁର।
ହଁ।
ଜଲ୍ଦି ଜଲ୍ଦି ଦିଅ। ବିରିୟାନୀ ଅଲରେଡ଼ି ବର୍ଷା ବର୍ଷା ପୁରେଇ ଦେ, ପୁରେଇ ଦେ।
ଗଲେ ଲେଟ୍ ହେଇଯିବ, ମୁଁ ସେଇଟା କରିବି।
ଫୋନ୍ କରିଥିବାରୁ ଗୋଟିଏ ମାତ୍ର ମିଲ୍ ମାନେ ପାର୍ସଲ ରଖିଛନ୍ତି ସେ ଗୋଟେ ବିରିୟାନୀର। ଧନ୍ୟବାଦ, ଭଲ ପିସ୍ ଟିକେ ଦିଅ।
ମୁଁ ଲେଖିଛି।
ହଁ। ଏଇଟା ପୁଣି ସାଙ୍ଗେ ସାଙ୍ଗେ ସରିଯିବ ନାଇଁ?
ଇଏ ତ ଯେତିକି ଫେରିଲେନି ଆଉ ଗୋଟେ ଘଣ୍ଟା ସରନ୍ତା। ମିନିମମ୍ ଏବେ 25 ଜଣଙ୍କୁ ଫେରେଇଲେ।
ବହୁତ ଦିନ ପରେ ପ୍ଲାଷ୍ଟିକ ବ୍ୟାଟ୍ ଆସିଛି ମାର୍କେଟକୁ। ବାଡ଼େଇବାର ନାହିଁ ଶୁଣ୍ଡ, ମୁଁ ବ୍ୟାଟ୍ ସମାନ, ବ୍ୟାଟ୍ ସମାନ ନା। କହିଲା ଭିକି ବଲ୍ ବାଡ଼େଇ ପାରି ନା, ଗୁରୁ ବଲ୍ ଖେଳିବି, ଗୁରୁ ବଲ୍ ଖେଳିବି ମୁଁ। କ'ଣ ଖେଳ ଜାଣିଛୁ କହନି? ଏଇ ମଧ୍ୟପଡ଼ା ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭଡ଼ାଟିଆ ଆସିଛନ୍ତି ବିଦ୍ୟାଧର। ବିଦ୍ୟାଧର କ'ଣ ବୋଲିଂ ବୋଲର ନା ବ୍ୟାଟିଂ ହିସାବରେ, ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଛନ୍ତି ନା ଅଲରାଉଣ୍ଡର?
ଆମ ସାଙ୍ଗରେ ଆସିଛି।
ବସିବା ପାଇଁ ବ୍ୟାଟିଂରେ ଯାଇଛନ୍ତି ବିଦ୍ୟାଧର।
ବ୍ୟାଟ୍ସମ୍ୟାନ୍ ତରଫଦାର, ଯିଏକି ଆମେ ଜାଣିପାରୁନାହୁଁ ବ୍ୟାଟ୍ସମ୍ୟାନଙ୍କ ନାମ କଣ।
ବର୍ତ୍ତମାନ ପାଇଁ ଆମେ କ୍ୱାର୍ଟର ମ୍ୟାଚ୍ ଜିତି ସାରିଛୁ ଏବେ।
ନ୍ୟୁ ବ୍ୟାଟ୍ସମ୍ୟାନ୍ ଶଙ୍କର। ଶଙ୍କର ଗୋଟେ ହାଲକା କ୍ୟାଚ୍ ଥିଲା, କୌଣସି ଫିଲ୍ଡର ମହଜୁଦ ନଥିଲେ।
Semi-final ଅଛି ୟାପରେ।
ଏକ ରନ୍ ନେଇଛନ୍ତି ଶଙ୍କର। ଏହି ଏକ ରନ୍ ସହିତ ଶଙ୍କର ନିଜର ଖାତା ଖୋଲିଲେ।
ବିଦ୍ୟାଧର, ଜିତିବା ଆମେ।
ଆଉ ଏକ କଦମ ବୃଦ୍ଧି ପାଇଲା।
ସେମି ମ୍ୟାଚ୍ ଜିତିବା।
ଏହି ଅତିରିକ୍ତ ଏକ ରନରେ ଦଳ ବୃଦ୍ଧି। ଶଙ୍କର ଏବଂ ଏ ବଲଟି ସୁନ୍ଦର ଫାଷ୍ଟ ଅଞ୍ଚଳ କାଟି ବଲଟି ସୀମାରେଖା ବାହାରେ, 4 ରନ୍ ମିଳିଛି ଏଇଠି।